ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଲା ବୋଉମା? ଆମକୁ କିଛି ଚା ଫା ମିଳିବ ନା ମିଳିବନି? ଖାଲି ସଙ୍ଗକୁ ମିଳିବ? ସେମିତି ତ ହେଇପାରିବନି ନା। ୟାଙ୍କୁ ପୁଣି କ'ଣ ହେଲା?
ସିଦ୍ଧାର୍ଥ ଭାଇ, ତାଙ୍କୁ ଆଜି ଟିକେ ଟାଇମ୍ ଦିଅ। ଦେଖ, ତାଙ୍କ ପାଇଁ ଆଜି ଗୋଟେ ବହୁତ ସ୍ପେଶାଲ ଡେ।
ଏକଥା ବାବା ସିଦ୍ଧାନନ୍ଦ ବୁଝିଥିଲେ ସିନା କିଛି ହେଇଥାନ୍ତା। ଆଜି ପ୍ରଥମ ଥର ପାଇଁ ବଡ଼ ମାମୁଁ ଝିଲିକୁ ବୋହୂ ରୂପରେ ସମ୍ମାନ ଦେଇଛନ୍ତି। କିଛି ବୁଝିଲୁ?
ନନ୍ଦାଦି, ମୁଁ ଅନନେସେସରିଲି ରୁଡ୍ ହେବା ପାଇଁ ଚାହେଁନି, କିନ୍ତୁ ଗୋଟେ ସାମାନ୍ୟ ସମ୍ମାନ ପାଇବା ପାଇଁ ଜଣେ ଏତେ ବିକଳ କ'ଣ ପାଇଁ ହେଉଛନ୍ତି ମୁଁ କିଛି ବୁଝିପାରୁନି। Anyway, I need some tea. ଆଉ ମୁଁ ନିଜେ ହିଁ ତିଆରି କରିବି, କାହିଁକିନା କିଚେନକୁ ତ କିଏ ଯିବେନି ନା ଆଜି। Anyway, Vicky, are you interested?
ନାଇଁ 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 ନାଇଁ, ମୁଁ ସେ ପିତା ଚା ପିଇବିନି।
ନାଇଁ ନାଇଁ, ମୁଁ ତ ବିଲକୁଲ ମୋ ଦ୍ୱାରା ହବନି ସେସବୁ।
ଆକ୍ଚୁଆଲି ସିଦ୍ଧାର୍ଥ ଭାଇ, ମୁଁ ଖାଲି କଫି ପିଏ। I don't like tea.
ମୋର କିଛି ପିଇବାର ନାହିଁ, ମୁଁ ଯାଉଛି ଭୋଗ ଜିନିଷ ଦେଖିବି।
ସିଏ ବିଚାରା ସମସ୍ତଙ୍କ ପାଇଁ ଖୁସିରେ ଚା କରିବାକୁ ଚାହୁଁଥିଲା, ଆଉ ତମେମାନେ ସମସ୍ତେ ମିଶିକି ତାକୁ କ'ଣ ପାଇଁ ଏମିତି କହୁଛ ଯେ? ଏ ଜିତା, ତମେ ଆଗ ଚୁପ୍ ରହିଲ।
ମୁଁ ଗୋଟେ କଥା ବୁଝିପାରୁନି, ସେ ସମସ୍ତଙ୍କ ପାଇଁ ଚା କରିବାକୁ ଚାହୁଁଛି ଆଉ ତମମାନେ।
ଅସମ୍ଭବ, ସେମିତି କେବେ ହେଇପାରିବନି। ଆରେ ଆମେ ଯଦି ଟିଙ୍ଗା ବାବୁଙ୍କ ସ୍ପେଶାଲ ଚା ପିଇବୁ, ଆମେ ତ ଟିଙ୍ଗା ଭଳିଆ ହେଇଯିବୁ। ଡେଲି ପିତା ଚା ପିଇବୁ, ଡାକ୍ତର ଚେକଅପ୍ ପାଇଁ ଯିବୁ, ପୁଣି ଘରକୁ ଆସିବୁ, ପୁଣି ପିତା ଚା ପିଇବୁ। ସରି ସରି, ସେଗୁଡ଼ାକ ହେଇପାରିବନି।
ଜେଜେ, ତମର ଏଇ ନେଚର ନା ମୋତେ ଜମା ବି ପସନ୍ଦ ନୁହଁ। ନିଜେ ତ ହେଲ୍ଥ କନସିୟସ୍ ନୁହଁ, ତମର କ'ଣ ହବ ମୁଁ ମାନେ ସିରିୟସଲି ବୁଝିପାରୁନି।
ହେ ଗଣପତି ବାବା, ମୁଁ ଏ କଥା ତମକୁ କେମିତି କହିବି ମୁଁ ନିଜେ ବି ବୁଝିପାରୁନି। ବାବା ଆଜି ମୋ ହାତରୁ ଖାଇବାକୁ ଯାଉଛନ୍ତି, ଏ କଥା ତ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ତାଙ୍କୁ ଗଣପତି ବାବା, ତାଙ୍କୁ। ହେ ଗଣପତି ବାବା, ମୋତେ ଖାଲି ଆଉ ଗୋଟେ ଆଶୀର୍ବାଦ କର, ମୁଁ ଯେମିତି ଟିଙ୍ଗା ବାବୁଙ୍କୁ ତାଙ୍କ ବାବାଙ୍କ ସାଙ୍ଗରେ ମିଶେଇ ଦେଇପାରିବି। ତମେ ତ ଜାଣିଛ ଗଣପତି ବାବା, ବାବାଙ୍କୁ କେତେ କଷ୍ଟ ହେଉଛି, କିନ୍ତୁ ତାଙ୍କ ପୁଅ ସେ ତ କେବେ ହେଲେ ବି ବୁଝୁନାହାନ୍ତି। ଯାହା ବି ହୁଅନ୍ତୁ ନା କାହିଁକି, ଯାହା ହେଲେ ବି ତ ସେ ଟିଙ୍ଗା ବାବୁଙ୍କର ବାବା ନା। ଜେଜେ ବାବୁଙ୍କ ନାତି ଆଉ ତାଙ୍କ ବାବା ମିଶିଗଲେ ସମସ୍ତେ କେତେ ହ୍ୟାପି ହେଇଯିବେ।
ଏଇଟା ଯଦି ବୋହୂମାଙ୍କର ନୂଆ ଏଜେଣ୍ଡା, ତାହେଲେ ସେ ଭୁଲିଯିବା ଉଚିତ ହେବ, କାହିଁକିନା ଏଇ ମିରାକଲ୍ ଯଦି ସେ କରିବା ପାଇଁ ଚେଷ୍ଟା କରିବେ ତାହେଲେ ଘରେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ।
ଏ କି କଥା, ଆଜିକାଲି ମୁଁ ଗଣପତି ବାବାଙ୍କ ସାଙ୍ଗେ ପର୍ସନାଲ କଥା ହେଇପାରିବିନି?
ଓ ରାଇଟ୍, ୟା, ତମେ ବୋଧେ ପର୍ସନାଲ କହିବା ପାଇଁ ଚେଷ୍ଟା କରୁଛ।
ହଁ ହଁ, ସେଇ ପର୍ସନାଲ। ଆରେ ଏଇ ଝିଲି ତା ଗଣପତି ବାବାଙ୍କୁ ତା ମନ କଥା ଖୋଲିକି କହିପାରୁନି। ଆଗେ ତ ଏଇ ଝିଲି ଝିଲି ପରିକା ଥିଲା ନା, କିନ୍ତୁ ଏବେ ତ ତାକୁ ଅଲଗା ଲୋକ ସାଙ୍ଗରେ ଅଲଗା ରୁମ୍ରେ ରହିବାକୁ ପଡ଼ୁଛି। ଆଉ ସେଇଥିପାଇଁ ଏଇ ଝିଲି ତାର କିଛି ସିକ୍ରେଟ୍ କଥା ଗଣପତି ବାବାଙ୍କୁ କହିପାରୁନି।
ଏକ୍ଜାକ୍ଟଲି, ମୋର ଏଇଟା ଶୁଣିବା ହିଁ ବାକି ଥିଲା। ଏଇଟା ଆଗରୁ ମୋ ରୁମ୍ ଥିଲା, ମୁଁ କାହା ସହିତ ସେୟାର କରେନି ମୋ ରୁମ୍, କିନ୍ତୁ ଅନ୍ୟ ଜଣେ ମୋ ସହିତ ରହିକି ମୋରି ସାମ୍ନାରେ କହୁଛନ୍ତି ତାଙ୍କୁ କଷ୍ଟ ହେଉଛି ମୋ ସହିତ ସେୟାର କରିବା ପାଇଁ ବୋଲି। କ'ଣ ଆଉ କରିବି, ଡିସ୍କଷ୍ଟିଂ। କେ ଜାଣେ ଫ୍ୟୁଚରରେ ଆଉ କ'ଣ ସବୁ ଶୁଣିବ ତମେ।
ପାଣି ପିଇବ? କାହିଁକି ଗୋଟେ ନିଶ୍ୱାସରେ ଏତେ କଥା କହିଗଲ, ସେଇଥିପାଇଁ ଭାବୁଛି ପାଣି ପିଇଦେଲେ ଟିକେ ତମକୁ ଶାନ୍ତି ଲାଗିବ, ଭଲ ଲାଗିବ।
ମୋଠୁ ବେଶୀ ତମକୁ ପାଣି ପିଇବା ଦରକାର।
ହଁ?
ଗୋଟେ ମିନିଟ୍ ରୁହ, ଆଣି ଦେଉଛି। ଘରର ବଡ଼ ପୁଅ ତମ ହାତ ରନ୍ଧା ଖାଇବା କ'ଣ ଖାଇଦେଲେ ତମେ ପୁରା ଉଡ଼ୁଛ ନାଇଁ? ପୁରା ବୁଝିପାରୁଛି ଯେ। ନିଅ ପାଣି ପିଅ, ଆଗ ତମେ ଟିକେ ଥଣ୍ଡା ହେଇଯାଅ। ଗ୍ଲାସ୍ ଧର।
ଘରେ ଆଜି ପୂଜା ଅଛି, ସମସ୍ତେ ଘରେ ଉପାସରେ ଅଛନ୍ତି। ଆଜି ସନ୍ଧ୍ୟାବେଳେ ଘରେ ମାଣ ଉଠିବ, ଆଉ ଏ ବିଷୟରେ ତମେ କିଛି ବି ଜାଣିନ।
କ'ଣ ଫାଷ୍ଟିଂ? ଶୁଣ ଝିଲି, ଫାଷ୍ଟିଂ କାଷ୍ଟିଂ କରିକି ମୋ ରୁମ୍କୁ ଆସିବନି।
ମୁଁ ତମ କେୟାର ନେଇପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।